ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଅଧରପଣା ଯାତ୍ରା ହେଇଥାଏ ଜଗନ୍ନାଥ ମହାପ୍ରଭୁଙ୍କର। ଏ ଅଧରପଣା କ'ଣ? ଏ ଅଧରପଣାକୁ କିଏ ପାଆନ୍ତି? ଏ ଅଧରପଣା କାହିଁକି କରାଯାଏ? ସର୍ବ ରହସ୍ୟମୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୃତ ମନୁଷ୍ୟ। ସର୍ବ ରହସ୍ୟର ରହସ୍ୟ ହେଉଛି ଏ ସଂସ୍କୃତି। ଆଉ କାଳିଆ ସାଆନ୍ତଙ୍କର ମହିମା ହେଉଛି ବଡ଼ ବିଚିତ୍ର। ଅଧରପଣା କେଉଁଦିନ ହୁଏ ନା ପବିତ୍ର ଦ୍ୱାଦଶୀ ତିଥି, ଆଷାଢ଼ ମାସ ଶୁକ୍ଳପକ୍ଷ। ଏ ଅଧରପଣା ହେବାର ମୁଖ୍ୟ କାରଣ ହେଉଛି କ'ଣ ନା ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏମିତି ଠାକୁର, ଯିଏକି ନିଜେ ପୂଜା ପାଇବା ପୂର୍ବରୁ, ନିଜେ ଖାଇବା ପୂର୍ବରୁ ଆଗେ ସୂର୍ଯ୍ୟ ଭଗବାନ, ଦ୍ୱାରପାଳ ଜୟ ବିଜୟ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଆଗେ ଖାଇବାକୁ ଦେଇଥାନ୍ତି। ଆଗେ ତାଙ୍କର ପୂଜା ହୁଏ, ତାପରେ ମହାପ୍ରଭୁଙ୍କର ପୂଜା ହୁଏ। ତେଣୁ ଏମିତି ମାଲିକ ଜଗତରେ କିଏ ଅଛନ୍ତି, ଯିଏକି ଆଗେ ତାଙ୍କର ଚାକର ବାକରଙ୍କର କଥା ବୁଝିକି ନିଜେ ପଛରେ ଖାଆନ୍ତି? ଆଉ ଯେଉଁ ମାଲିକ ଏମିତି, ସେ ମାଲିକ ନୁହନ୍ତି, ସେ ମାଲିକରୁ ମହାତ୍ମ୍ୟ ମାନେ ମହାତ୍ମା ବନିଯାଇଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ଯିଏ ସଚରାଚର ବିଶ୍ୱବାସୀଙ୍କର ପେଟକୁ ଚିହ୍ନନ୍ତି, ସେ କାଳିଆ ଠାକୁର ସମସ୍ତଙ୍କର ମନ ଜାଣିକିରି ଫଳ ଦେଇଥାନ୍ତି। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥରେ ଯାଇଥାନ୍ତି, ପ୍ରତ୍ୟେକ ରଥରେ ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ, ପ୍ରତ୍ୟେକ ରଥରେ 9 ଜଣ ଲେଖା ପାର୍ଶ୍ୱ ଦେବାଦେବୀମାନେ ଯାଇଥାନ୍ତି। ପ୍ରଭୁ ଯେତେବେଳେ ପୁଣି ବାହୁଡ଼ା ବିଜୟ କରିକି ଆସନ୍ତି, ରଥ ଦକ୍ଷିଣାଭିମୁଖୀ ହେଇକିରି ଥାଏ। ଶ୍ରୀଜୀଉମାନେ ଦକ୍ଷିଣାଭିମୁଖୀ ହେଇକିରି ବିରାଜମାନ କରିଥାନ୍ତି। ଉତ୍ତର ଦିଗ ହେଉଛି ଦେବତାମାନଙ୍କର ଆଗମନ ମାନେ ମାର୍ଗ। ଅର୍ଥ ଉତ୍ତର ଦ୍ୱାର, ଜଗନ୍ନାଥ ମନ୍ଦିର ଯେଉଁ ଉତ୍ତର ଦ୍ୱାର, ଏଇ ଉତ୍ତର ଦ୍ୱାର ଦେଇକିରି ଦାରୁ ଆସେ, କୋଇଲି ବୈକୁଣ୍ଠକୁ ଯାଏ ଏବଂ ସେଠାରେ କ'ଣ ହେଇଥାଏ ନା ବିଗ୍ରହ ନିର୍ମାଣ ହେଇଥାଏ ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ସେଇ ଉତ୍ତର ଦ୍ୱାରରେ ରହିଛି କୋଇଲି ବୈକୁଣ୍ଠ ଦେବସଭା ମଣ୍ଡପ। ଦେବତାମାନଙ୍କର ଆଗମନର ମାର୍ଗ ହେଇଥିବାରୁ ସର୍ବଦେବତାମାନେ ସେଠି କ'ଣ କରିଥାନ୍ତି ନା ସଭା କରିଥାନ୍ତି। ଏଇଟା ହେଉଛି ଦେବତାମାନଙ୍କର ଆଗମନ ମାର୍ଗ। ଆଉ ଦେବଯାନ ମାର୍ଗ ହେଉଛି ଦକ୍ଷିଣ ଦିଗ। ତେଣୁ ଦକ୍ଷିଣ ଦିଗକୁ ମୁହଁ କରିକି ମହାପ୍ରଭୁ ବସିଥାନ୍ତି। ଆଉ ଅଧର ପଣା ଅର୍ଥ ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଏ ପଣାହାଣ୍ଡି ସବୁ ସ୍ପର୍ଶ ହେଇଥାଏ। କାହିଁକି ଅଧର ସ୍ପର୍ଶ ପଣାକୁ ମହାପ୍ରଭୁ ଅଧରକୁ ସ୍ପର୍ଶ କରନ୍ତି? ଆଉ ଏଇ ଯେଉଁ ପଣାକୁ କେଉଁମାନେ ସବୁ ପାଇଥାନ୍ତି ନା ମହାପ୍ରଭୁ ତ ଦକ୍ଷିଣାଭିମୁଖୀ ବିରାଜମାନ କରିଛନ୍ତି। ତାପରେ ପ୍ରତ୍ୟେକ ରଥରେ ଯେଉଁ 9 9 ଜଣ ଲେଖା ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେମାନଙ୍କ ସହିତ ଅଶରୀରୀ ଆତ୍ମାମାନେ ଏଇ ପଣାକୁ ପାଇକିରି ସ୍ୱସ୍ଥାନେ ଗଚ୍ଛ, ଅର୍ଥ ସ୍ୱସ୍ଥାନକୁ ପ୍ରତ୍ୟାଗମନ କରିବେ। ମହାପ୍ରଭୁଙ୍କର ଏ ଅଧରପଣା ଦିନ କ'ଣ ହେଇଥାଏ ନା ଯେତେବେଳେ ମଧ୍ୟାହ୍ନ ନୀତି ସମ୍ପନ୍ନ ହେଇଯାଏ, ମଧ୍ୟାହ୍ନ ଧୂପ ସରିବା ପରେ ଆରମ୍ଭ ହେଇଯାଏ ଅଧରପଣାର ନୀତି। ପ୍ରତ୍ୟେକ ରଥରେ 3ଟି ଲେଖାଏ ପିତ୍ତଳ ହାଣ୍ଡି ରଖାଯାଏ। ସେ ପିତ୍ତଳ ହାଣ୍ଡିରେ କ'ଣ ହେଇଥାଏ ନା ପଣା ପ୍ରସ୍ତୁତି କରାଯାଏ। ପାଣିଆପଟ ନିଯୋଗର ସେବକମାନେ କ'ଣ କରିଥାନ୍ତି ନା ଶ୍ରୀମନ୍ଦିରର ସିଂହଦ୍ୱାର ସାମ୍ନାରେ ଯେଉଁ ଛାଉଣି ମଠ ବୋଲି ଗୋଟିଏ ମଠ ଅଛି, ଏଇ ମଠରୁ ପାଣିଆପଟ ନିଯୋଗର ସେବକମାନେ ଜଳ ଆଣିକିରି ଏ ହଣ୍ଡାରେ ଭର୍ତ୍ତି କରିଥାନ୍ତି। ତା ଦେହରେ କ'ଣ ସବୁ ମିଶ୍ରିତ ହେଇଥାଏ ନା 9ଟି ହାଣ୍ଡି, ତିନି ମାନେ 3ଟି ରଥରେ, ଗୋଟିଏ ଗୋଟିଏ ରଥରେ 3ଟି ଲେଖାଏଁ ହାଣ୍ଡି ମହାପ୍ରଭୁଙ୍କର ଅଧର ସ୍ପର୍ଶ କଲା ପର୍ଯ୍ୟନ୍ତ ରଖାଯାଇଥାଏ। ତାକୁ ଅଧର ତୁମ୍ବି ବୋଲି କୁହାଯାଇଥାଏ। ମାଟି ହାଣ୍ଡି ଆଉ ଟିକେ କଞ୍ଚା ହେଇକିରି ସେଟା ପ୍ରସ୍ତୁତି ହେଇଥାଏ। ସେ ଅଧର ହାଣ୍ଡି ଯେମିତି ପକେଇଦେଲେ ଭାଙ୍ଗିଯିବ। ତେଣୁ ଅଧର ସ୍ପର୍ଶ କଲା ପର୍ଯ୍ୟନ୍ତ ପ୍ରତ୍ୟେକ ରଥରେ ତିନି ତିନି ହାଣ୍ଡି ହେଇକିରି 9ଟି ହାଣ୍ଡି ରଖାଯାଏ। ଏପଟେ ପିତ୍ତଳ ହାଣ୍ଡିରେ କ'ଣ କରାଯାଏ? ପିତ୍ତଳ ହଣ୍ଡାରେ 9 ପ୍ରକାରର ଜିନିଷ ମାନେ ପକା ହେଇକିରି ଏ ପଣା ପ୍ରସ୍ତୁତ ହୁଏ। ୟାକୁ ଯୋଗେଇଥାନ୍ତି କେଉଁମାନେ ନା ଶ୍ରୀମନ୍ଦିର ପ୍ରଶାସନ, ବଡ଼ ଓଡ଼ିଆ ମଠ ଏବଂ ରାଘବ ଦାସ ମଠ। ଇଏ 3ଟି ଜାଗାରୁ ଆସିଥାଏ ଅଧରପଣା ପ୍ରସ୍ତୁତି ପାଇଁ ସମଗ୍ର ସାମଗ୍ରୀ। ଆଉ ଏଇ ଯେଉଁ ସାମଗ୍ରୀ କେତୋଟି ପଡ଼ିଥାଏ ନା 9ଟି ଜିନିଷରେ ପ୍ରସ୍ତୁତି ହେଇଥାଏ ଅଧରପଣା। ଯେମିତି ପ୍ରଥମେ ହେଉଛି କ'ଣ ନା କ୍ଷୀର, ସର ଆଉ ସାଚି ମାନେ ନବାତ ଏବଂ ଛେନା, ପାଚିଲା କଦଳୀ, ଜାଇଫଳ, କର୍ପୂର ଗୁଣ୍ଡ, ମାନେ କର୍ପୂର ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ତା ସହିତ ଜଳ।
କ୍ଷୀର, ସର, ମାନେ ଛେନା, ସାଚିବା ନବାତ ଏବଂ ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଜାଇଫଳ, ଘୋରା ଜାଇଫଳ ଏବଂ କର୍ପୂର ସହିତ ଜଳ, ଏ 9ଟି ଜିନିଷକୁ ନେଇ ଅଧରପଣା ପ୍ରସ୍ତୁତ ହେଇଥାଏ। ତାର କାରଣ ହେଉଛି ଏଇଆ, ମହାପ୍ରଭୁଙ୍କର ଏ ଯାତ୍ରାରେ ଯୋଗଦାନ କରିଥାନ୍ତି ସର୍ବଦେବତାମାନେ, 9 ଜଣ ପାର୍ଶ୍ୱ ଦେବାଦେବୀ, ତତ୍ସହିତ ଅଶରୀରୀ ଆତ୍ମାମାନେ ପ୍ରଭୁଙ୍କ ସହିତ ଯୋଡ଼ି ହେଇକିରି ଯାଇଥାନ୍ତି ଏବଂ ପ୍ରଭୁଙ୍କ ସହିତ ପୁଣି ଆସନ୍ତି। ଯିବା ପୂର୍ବରୁ ଭଗବାନଙ୍କର ଏ ଅଧର ସ୍ପର୍ଶର ପଣାକୁ ପାଇ ସେମାନେ ସବୁ ସ୍ୱସ୍ଥାନକୁ ଯାଆନ୍ତି। ଏମିତି ଠାକୁର ଜଗତରେ କେହି ନାହାନ୍ତି ଯିଏକି ସମସ୍ତଙ୍କର ମନର କଥାକୁ ମାନେ ଭଲ ଭାବରେ ବୁଝିଥାନ୍ତି। ନିଜେ ବଡ଼ ଦେଉଳକୁ ନୀଳାଦ୍ରି ବିଜେ କରିବା ପୂର୍ବରୁ ଆଗେ ଦେବତାମାନଙ୍କୁ ତାଙ୍କର ସ୍ଥାନକୁ ପଠେଇଥାନ୍ତି। ଅର୍ଥ, ହେ ଦେବତାମାନେ, ତୁମେମାନେ ଯାଅ, ଏ ଅଧରପଣାକୁ ପାଇକିରି ପୁଣି ଆର ବର୍ଷକୁ, ଆଉ ଗୋଟିଏ ବର୍ଷ ଯେତେବେଳେ ଯାତ୍ରା ହେବ, ପୁଣି ସମସ୍ତେ ଆସିବ। ତେଣୁ ସର୍ବଦେବତାମାନେ, ପାର୍ଶ୍ୱ ଦେବାଦେବୀମାନେ, ଅଶରୀର ଆତ୍ମାମାନେ ଏଇ ଅଧରପଣାକୁ ପାଇ ଯେତେବେଳେ ନିଜ ସ୍ଥାନକୁ ଯାଆନ୍ତି, ସେତେବେଳେ ଗୋଟିଏ କଥା ମହାପ୍ରଭୁଙ୍କ ପାଖରେ ଗୁହାରି କରିକି ଯାଇଥାନ୍ତି। କ'ଣ ନା, ମହାପ୍ରଭୁ ତୁମ୍ଭେ ଥାଅ ଏଠାର, ପ୍ରିୟ ଜନଙ୍କୁ ନମଣି ମ ପର, ଶାଶ୍ୱତ ହୋଇ କଲ ବିପରୀତ, ନବ ନବୀନ ଲୀଳାରେ ମୋହିତ, ଅଘଟନକୁ ଘଟନ କରିଛ, ବିଚିତ୍ର କର ବୋଲାଉଅଛ। ତେଣୁ ମହାପ୍ରଭୁ ତୁମେ ଥାଅ ଏଠାର, ପ୍ରିୟଜନକୁ ନ ମଣିବ ପର। ଆମକୁ କେବେ ହେଲେ ପର କରିବେ ନାହିଁ ମଣିମା, ଆମକୁ କୃପା ଦୃଷ୍ଟିରେ ଟିକେ ଆମ ଉପରେ କୃପା ଦୃଷ୍ଟି ରଖିଥିବେ। ତେଣୁ ଏଇ ମହାପ୍ରଭୁଙ୍କ ପାଖରେ ଯେଉଁ ଅଧରପଣା, ୟାକୁ କେଉଁମାନେ ମାନେ ସହଯୋଗରେ ହେଇଥାଏ ନା ପାଣିଆପଟ ସେବକମାନେ ଜଳ ଯୋଗେଇଥାନ୍ତି, ଏ ପଣା ପ୍ରସ୍ତୁତି ହେଇଥାଏ। ଭିତରଛ ମହାପାତ୍ର, ପାଳିଆ, ପୁଷ୍ପାଳକ ଏମାନେ ସମସ୍ତେ ମିଶିକିରି ଏଇ ସେବା ନୀତିକୁ ସମ୍ପନ୍ନ କରିଥାନ୍ତି। ମହାପ୍ରଭୁଙ୍କ ପାଖରେ ଏଇ ନୀତି ସମ୍ପନ୍ନ ହେଲା ପରେ ଏ ହାଣ୍ଡିକି ଗଡ଼େଇ ଦିଆଯାଏ। ଏହାକୁ ସାଧାରଣ ଜନତା ଏ ଅଧରପଣାକୁ ପାଇବାର ଅଧିକାର ନାହିଁ। ୟାକୁ କେବଳ ଦେବାଦେବୀମାନେ ପାଇଥାନ୍ତି, ପାର୍ଶ୍ୱ ଦେବାଦେବୀମାନେ ପାଇକି ସ୍ୱସ୍ଥାନକୁ ଯାଆନ୍ତି ଏବଂ ଅଶରୀର ଆତ୍ମାମାନେ ୟାକୁ ପାଇକିରି କ'ଣ କରିଥାନ୍ତି? ମୁକ୍ତିପ୍ରଦକୁ ପ୍ରାପ୍ତି ହେଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଏହା ହେଉଛି ବଡ଼ କୃପା, ସେ ନିଜେ ଯିବା ପୂର୍ବରୁ ଆଗେ ତାଙ୍କର ପାର୍ଶ୍ୱଦମାନଙ୍କୁ ବିଦାୟ କରିଥାନ୍ତି। ଯେମିତି ପରମାତ୍ମା ରାମ ସ୍ୱଧାମକୁ ଯିବା ପୂର୍ବରୁ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତାଙ୍କୁ ଆଗେ ପଠେଇକି ପଛରେ ଗଲେ, ଯେମିତି କୃଷ୍ଣ ନିଜେ ସ୍ୱଧାମକୁ ଯିବା ପୂର୍ବରୁ କୋକୁଆର ଗୋଟେ ଲୀଳା ରଚନା କରିଦେଲେ, କୋକୁଆ ଭୟ। ବାପା ପୁଅକୁ କହୁଛି କୋକୁଆ, ଭାଇ ଭାଇକି କହୁଛି କୋକୁଆ। ଏହିଭଳି ଭାବରେ କୋକୁଆ ଭୟକୁ ଦେଖେଇ କାଦମ୍ବରୀ ପାନ କରି ଯଦୁବଂଶ ବିନାଶ ହେଲା। ତାପରେ ପ୍ରଭୁ ସ୍ୱସ୍ଥାନକୁ ଯାଇଛନ୍ତି। ସେହିଭଳି ଭାବରେ ଏ ଅଧରପଣା ମହାପ୍ରଭୁ ନୀଳାଦ୍ରିକି ବିଜୟ କରିବା ପୂର୍ବରୁ ଆଗେ ତାଙ୍କର ପାର୍ଶ୍ୱ ଦେବାଦେବୀମାନଙ୍କୁ ବିଦାୟ ଦିଅନ୍ତି, ଅଶରୀର ଆତ୍ମାମାନଙ୍କୁ ସନ୍ତୁଷ୍ଟ କରି ଛାଡ଼ନ୍ତି। ଏବଂ ଦକ୍ଷିଣାଭିମୁଖୀ ହେଉଛି କ'ଣ ନା ଦେବଯାନ ମାର୍ଗ, ଦେବତାମାନେ ଯାଆନ୍ତି, ପିତୃପୁରୁଷଙ୍କର ମାର୍ଗ ମଧ୍ୟ ସ୍ୱର୍ଗଦ୍ୱାର। ତେଣୁ ସମସ୍ତଙ୍କୁ ବିଦାୟ ଦେଇ ମହାପ୍ରଭୁ କ'ଣ କରନ୍ତି ନା ନୀଳାଦ୍ରି ବିଜେ କରିଥାନ୍ତି। ଏହା ହେଉଛି କ'ଣ ନା ଅଧରପଣାର ସ୍ୱତନ୍ତ୍ର ମହନୀୟ ତତ୍ତ୍ୱ, ମହାତ୍ମା ମାନେ ମହାନ ତତ୍ତ୍ୱ। ତେଣୁ ଅଧରପଣା ସାଧାରଣ ଜନତା ପାଆନ୍ତି ନାହିଁ।